ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 7 ପଇସା ବଢ଼ିଥିବା ବେଳେ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଛି। ଏସି ଡିଲକ୍ସ ଭଡ଼ା 8 ପଇସା ବୃଦ୍ଧି କରିଛନ୍ତି ସରକାର। ରାଜ୍ୟରେ ପ୍ରଥମ ଥର ପାଇଁ ସୁପର ପ୍ରିମିୟମ୍ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 17 ପଇସା ବୋଲି ଧାର୍ଯ୍ୟ କରିଛନ୍ତି ସରକାର। ଅତ୍ୟାଧୁନିକ ବସ୍ ପାଇଁ ଏହି ଭଡ଼ା ଲାଗୁ ହେବ। ନୂଆ ଦର ଅନୁଯାୟୀ ସାଧାରଣ ବସ୍ରେ କିଲୋମିଟର ପିଛା 80 ପଇସା, ଏକ୍ସପ୍ରେସ୍ରେ କିଲୋମିଟର ପ୍ରତି 84 ପଇସା, ଡିଲକ୍ସ ବସ୍ରେ କିଲୋମିଟର ପିଛା ଟଙ୍କାଏ 11 ପଇସା ଓ ଏସି ଡିଲକ୍ସ ବସ୍ରେ କିଲୋମିଟର ପିଛା 1 ଟଙ୍କା 39 ପଇସା ଧାର୍ଯ୍ୟ କରିଛନ୍ତି ସରକାର। ସେହିଭଳି ଭଲଭୋ ଭଳି ବସ୍ରେ କିଲୋମିଟର ପିଛା 2 ଟଙ୍କା 17 ପଇସା ଧାର୍ଯ୍ୟ କରାଯାଇଛି। ଅଦର ପାରାମିଟର କ୍ଲଜ୍ରେ ଏହି ଭଡ଼ା ବୃଦ୍ଧି କରିଛନ୍ତି ସରକାର।
ଏଇ କୋଭିଡ଼ ଟାଇମ୍ରେ ଆମେ ଡିମାଣ୍ଡ କଲୁ ଯେ ଏଇଟାକୁ ଆପଣ ଏତିକିବେଳେ ବଢ଼ାନ୍ତୁ। ଟେକ୍ନିକାଲ କମିଟି ଗୋଟେ ରେକମେଣ୍ଡ କରିଥିଲା ଏଇ ଫେୟାର ବଢ଼ାଇବା ପାଇଁ, ଏଇ ଆଇଟମକୁ ନେଇକି 12ଟାକୁ 13 ଡିଜେଲଟାକୁ ଛାଡ଼ିଲେ ଆଉ ଗୋଟେ ଆଇଟମ୍ 13ଟା ତାକୁ ଗୋଟେ ଛାଡ଼ିଦେଲେ। ସେଇଥିପାଇଁ ଯେଉଁ ନୂଆ ଫେୟାର ହେଲା, ଆଗରୁ 74 ପଇସା ଥିଲା ଅର୍ଡ଼ିନାରୀ, ସେ ହେଲା 80 ପଇସା। ଆପଣଙ୍କର ଏକ୍ସପ୍ରେସ୍ ଥିଲା 77 ପଇସା, ହେଲା 84 ପଇସା। ଏବଂ ଡିଲକ୍ସ ଥିଲା ଟଙ୍କେ 9 ପଇସା, ହେଲା ଟଙ୍କାଏ 11 ପଇସା। ଏବଂ ଏସି ଡିଲକ୍ସ ଟଙ୍କେ 31 ପଇସା ଥିଲା, ଟଙ୍କାଏ 39 ହେଲା। ଏବଂ ଆଉ ଗୋଟେ ରାଜ୍ୟ ସରକାର ସୁପର ପ୍ରିମିୟମ୍ କଲେ, ଯେହେତୁ ନ୍ୟାସନାଲ୍ ହାଇୱେ 6 ଲାଇନ୍ 4 ଲାଇନ୍ ହେଲାଣି, ଯେଉଁ ସୁପର ବସ୍ ଚାଲିବ, ଯେଉଁଗୁଡ଼ା କି ଭଲଭୋ, ସ୍କାନିଆ ଏବଂ ମର୍ସରୀ, ଏଇ ବସ୍ ପାଇଁ ଗୋଟେ ନୂତନ ଫେୟାର ହେଲା। ତାର ରେଟ୍ ହେଲା 2 ଟଙ୍କା 17 ପଇସା ପର କିଲୋମିଟର। ଆମେ ଆଜି 3 ବର୍ଷ ହେଲା କରୁନଥିଲୁ। ଆମର ଆଶା ଥିଲା କୋଭିଡ଼ ଟାଇମ୍ରେ ଡିଜେଲ ରେଟ୍ କମିଯିବ ବୋଲି, କିନ୍ତୁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ତେଲ ରେଟ୍ କମୁଥିଲା ବେଳେ ଆମର ତେଲ ରେଟ୍ ହୁ ହୁ ହେଇ ବଢ଼ି ଚାଲିଲା। ଏବଂ ଯେତେବେଳେ ଏତେ ତେଲ ରେଟ୍ ହେଲା, ଟିକସ ଯାକ ସବୁ ରାଜ୍ୟ ସରକାର କେନ୍ଦ୍ର ସରକାର କମେଇଲେନି, ତ ବାଧ୍ୟ ହୋଇ ସରକାର ବସ୍ ଫେୟାର ବଢ଼େଇଲେ। ଏବଂ ଆମେ ମଧ୍ୟ ଆଉ କୌଣସି ନାଚାର ଗାଡ଼ି ଚଲାଇବା ପାଇଁ, ସେଇଥିପାଇଁ ଏ ବସ୍ ଫେୟାର ବୃଦ୍ଧି ହେଲା।